ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ମୋର କାଲିର ମର୍ଣ୍ଣିଂର ବ୍ଲଗ୍ଟା। ତ କାଲି ହେଇଥିଲା ବୁଧବାର। ବୁଧବାର ଟିକେ ଯାଇଥିଲି ହେରି ଆଉ ମାଛ ଆଣିବା ପାଇଁ। ମାଛ ଆଣି ଆସିଥିଲି ହେରି ଆଉ ଭାତକୁ ଭଜାଭଜି କରିଦେଲି। ଆଉ ବୁଧବାର, ସଣ୍ଡେ ଆଉ ହେଉଛି ଶୁକ୍ରବାର ହେଲା ମାନେ ଏମାନଙ୍କର ଟିକେ ଘରେ ରହିଲେ ପଖାଳ ଟିକେ ଭଲ ପାଆନ୍ତି, ଆଇଁଷ ହେଲେ ଟିକେ ଖାଇବା ପାଇଁ। ତ ବାଇଗଣ ମୁଁ ଭାଜି ଦେଇଥିଲି ଆଉ ମାଛ ଭାଜିଥିଲି। ମୁଁ ତ ରୁଟି ଖାଇଲି ଆଉ ସେମାନେ ଖାଇଲେ ପଖାଳ। ପଖାଳ ବୋଲିକିରି ମାନେ ସଜ ପଖାଳ, ମାନେ ସାଙ୍ଗେ ସାଙ୍ଗେ ରୋଷେଇ ହିଁ ପଖାଳ ହେଲା। ଲେମ୍ବୁ ଆଉ ଏମିତି ପିଆଜ ଫିଆଜ ଲଗେଇକିରି ସେ ତାଙ୍କର ଖାଇଲେ। ଆଜି ହେଉଛି ଲଞ୍ଚରେ କ'ଣ ହେବ କ'ଣ ନାହିଁ ପ୍ରିପାରେସନ୍, ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଲାଇକ୍ ମଧ୍ୟ କରିବେ। ବଢ଼ିଆ ବଢ଼ିଆ କମେଣ୍ଟ ଆପଣମାନେ ଦେବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଖାଇବା ପିଇବା ସକାଳର ଖାଇବାଟା ସରିଯାଇଥିଲା। ତ ଏବେ ଆଉ ମଟନ୍ଟା ଆସିଥିଲା। ମଟନ୍ ଆସିଥିଲା କ'ଣ, ବାପା ଆମର ଦେଇଥିଲେ ମଟନ୍, ଫୋନ୍ କରିଥିଲେ। ମୁଁ ତ ଫୋନ୍ କରି ମୁଁ କହିନଥିଲି, କିନ୍ତୁ ସିଏ ପଠାଇ ଦେଇଥିଲେ ମଟନ୍ଟା। ଆଉ ମଟନ୍ଟା ଦେଖନ୍ତୁ, କଟାକଟି କରି ରେଡ଼ି କରିଦେଇଛି। ତ ଏଇଠି ଆଉ ତେଲ ପକାଇ ଆଉ ଡାଲଚିନି, ଯେଉଁ ଗୋଟା ମସଲା ଯାହା ଦେଇ ଦେଇଥିଲି ଆଉ ଜିରା ଯାହା ଯେମିତି ଦେବା କଥା ଦେଇ ଦେଇଥିଲି। ତାପରେ ପିଆଜଟା ପକାଇ ଦେଇଥିଲି, ହାଲକା ଭାବରେ ଲୁଣ ପକାଇ ଦେଇ ମୁଁ ତାକୁ ଘୋଡ଼େଇ ଦେଇଛି ସଫ୍ଟ କରିବା ପାଇଁ। ତାପରେ ମସଲା ମୁଁ ଦେଇ ଦେଇଥିଲି, ଅଦା ରସୁଣ ପେଷ୍ଟ ସବୁ ଦେଇ ଦେଇଥିଲି। ଆଉ ତ ଟମାଟୋ ମୁଁ ଏଥିରେ ପକାଇନି, କାହିଁକିନା ମୋର ଟିକେ ଅଳ୍ପ ମଟନ୍ଟା ଅଳ୍ପ, କିନ୍ତୁ ଟମାଟୋଟା ଅଳ୍ପ ପକାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ପକାଇଲିନି। ତ ଦେଖନ୍ତୁ କେମିତି କେମିତି କରୁଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ 11:30 ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। 11:30, 12ଟା ହେବ। ତ ଜିନୁ ଏଇଠି ପଢ଼ାପଢ଼ି କରୁଛି, ଟିକିଏ ଲେଖୁଛି, ଟିକିଏ ବହୁଛି, କାହିଁକିନା ତା ହାତଟା ଟିକେ ବିନ୍ଧା ହେଉଛି। ମେଡ଼ିସିନ ତ ଖାଉଛି। ଆଉ ତ କାଲି ଯେଉଁ ମେଡ଼ିସିନ ଡିପାର୍ଟମେଣ୍ଟରେ ଯେଉଁ ଡକ୍ଟର ଲେଖିଥିଲେ, ସେ ମେଡ଼ିସିନଟା ଆଣିନି, ଆଜି ଆଣିବି। କାଲି କାଉଣ୍ଟର ବନ୍ଦ ହେଇଗଲା, ତେଣୁ ଆଣିପାରିଲିନି। ଆଉ ଏବେ ଆଣିବି ସେ ମେଡ଼ିସିନଟା, ଗୋଟେ ଭିତରେ ଆସି ପହଞ୍ଚିବ ସେ ମେଡ଼ିସିନ। ତ ସେ ଖାଇଲେ ଟିକିଏ ଯଦି ବେଟର୍ ଲାଗିବ। ଆଉ ପଢ଼ାପଢ଼ି ଚାଲିଛି। ଆଉ ଆଜି ମଟନଟା ଆଣିଛୁ। ଆଜି ହେଲା ବୁଧବାର। ଆମର ସେପଟେ ଯେଉଁ ଝାମ କୁହନ୍ତି, ଝାମ ଦିନ ହୁଏ ନନଭେଜ୍, କିନ୍ତୁ ଏ ମଟନ୍ ହୁଏ। ଆଉ ତା ପରଦିନ ବୁଧବାର ଦିନ ବି ହୁଏ। ଆଉ ମଟନ୍ଟା ବାପା ଦେଇଛନ୍ତି। ବାପା 2 ଦିନ ହେଲେ ମୁଁ ଫୋନ୍ କଲାବେଳକୁ ବାପା କହୁଥିଲେ, ମୁଁ ଭାବୁଥିଲି କାହା ହାତରେ, ବସ୍ ବାଲା ହାତରେ, ଯେଉଁ ଆଗରୁ ଯେଉଁ ବସ୍ଟା ଚାଲୁଥିଲା, ସେ ଚିହ୍ନା ପରିଚିତ, ତାଙ୍କ ହାତରେ ଦେଇ ଦିଅନ୍ତି, ମୁଁ ଯାଇ ନେଇ ଆସେ। ତାପରେ ହେଉଛି ସେ ପରିଚିତ ବି ନୁହଁ, ତାପରେ ଆଉ ଗାଡ଼ିବାଲା ବି ନନଭେଜ୍ ଆଣୁନାହାନ୍ତି, ତ ଜାଣିକିରି ଉଠାଉନାହାନ୍ତି। ଜାଣିଲେ ଉଠେଇବି, ନ ଜାଣିଲେ ତ ଆଣିବି ହେରି। ତ ସେଥିପାଇଁ ବାପା ସେଇଠୁ କହୁଥିଲେ, କହିଲେ କେମିତି ଦେବା, କ'ଣ କରିବା, ଏମିତି ହେଉଥିଲେ। ମୁଁ କାଲି ଫୋନ୍ କରିଥିଲି ଆଉ ଦିଅର ଯାଇଥିଲେ ତାଙ୍କ ଘରକୁ। ତ ବାପା ବୋଉ, ମୁଁ ଯେମିତି କହିଲି, ଘରେ ଆମର ଭଣ୍ଡା ସବୁ ଅଛି ନା, ମୁଁ ତ ସେଣୁ ଫୋନ୍ କରିଥିଲି, ମୁଁ କହିଲି ଭଣ୍ଡା ଦୁଇଟା ଦେବ ବୋଲିକିରି। କିନ୍ତୁ ଭାଉଜ କହିଲେ ତାହେଲେ ଆଇଛନ୍ତି ଯଦି ତାହେଲେ ମଟନ୍ ଟିକେ ଦେଇଦେବା ଆଉ ଛୁଆମାନେ ଟିକେ ଖାଇଦେବେ। ତ ସେଇ ମଟନ୍ଟା ବାପା ପଠେଇଥିଲେ ଆଉ ଏବେ ତାକୁ କରିବି। ଆଉ ଆପଣମାନଙ୍କ ସାଙ୍ଗରେ ତ ବହୁତ ଥର ରେସିପି ସେୟାର କରିଛି, ରେସିପି କିଛି ଫୁଲ୍ ଦେବିନି, ଟିକେ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି ନିଶ୍ଚିତ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି ପଇସା କଟିବନି। ତ ଦେଖନ୍ତୁ, ବନି ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ମଟନ୍ଟା ମୁଁ କେମିତି କ'ଣ କରିବି। ସବୁ ଫୁଲ୍ଟା ଦେଖେଇ ପାରିବିନି, କିଛି କିଛି ଦେଖେଇବି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଦେଖା ହେଉଛି, ରଖୁଛି, ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ସାଢ଼େ ସେପଟେ ବସେଇ ଦେଇ ଆସିଥିଲି ଏରି ଆଉ ଏଠି ଟିକେ ବସିଥିଲି। ଜିନୁ ତାର ଏଠି ବସି ପଢ଼ୁଛି, ଟିକେ ଲେଖୁଛି, ଟିକେ ବସୁଛି, କାହିଁକିନା ହାତଟା ତାର ଟିକେ ପେନ୍ ହେଉଛି। ତ ଏଇଠି ବସିଛି। ତ ଖରା ତ ପ୍ରବଳ ହେଉଛି। ତାପରେ ମୁଁ ଆସିଲି ହେରି କିଚେନ୍କୁ ଆଉ ମଟନ୍ଟା ଯେଉଁ ବସେଇ ନଥିଲି କି, ତାକୁ ଟିକେ କଡ଼େଇରେ ମୁଁ ଆଗ ଇଏ କରିଦେଲି। ମୁଁ ପ୍ରାୟତଃ କରେନି କଡ଼େଇରେ, ବିଲକୁଲ ବି କରେନି। ଏଇଟା ମୋର ଫାଷ୍ଟ କଡ଼େଇରେ କରିବା। ଆଉ କଡ଼େଇରେ ଟିକେ ହାଲକା ବାଗରେ ମୁଁ କଷିବି, ତାପରେ ପ୍ରେସରରେ, ମାନେ କଡ଼େଇରେ କଷିକିରି ପ୍ରେସରରେ ମୁଁ ଦେବି, ସିଟି ମାରିବି, କାହିଁକି ନା ବହୁତ ଲେଟ୍ ହେଇଯାଇଥିଲା।
ଆଉ ଖାଇବା ପାଇଁ ପିଲା ବ୍ୟସ୍ତ, ସେଥିପାଇଁ ମୁଁ କହିଲି ନାଇଁ, ପ୍ରେସରରେ ମଟନ୍ଟା ଯାହା ହେଲେ 2 ଘଣ୍ଟା 2.5 ଘଣ୍ଟା ନହେଲେ ମଟନ୍ ତ ହେବନି ଭଲ ଭାବରେ। ତେଣୁ ମୁଁ ସେଥିପାଇଁ ପ୍ରେସରରେ ସିଟି ମାରିଲି। କିନ୍ତୁ ମୁଁ କେବେ ବି କରିନି, ଏଇଟା ମୋର ହେଉଛି ଫାଷ୍ଟ। ତ ଦେଖନ୍ତୁ, କିନ୍ତୁ ବହୁତ ଟେଷ୍ଟ ହେଇଥିଲା ମଟନ୍। ଆଉ ଏଠାକାର ମଟନ୍ ଠାରୁ ଆମର ସେପଟୁ ଗାଁରୁ ଆସିଲେ ନା, ସେ ମଟନ୍ଟା ବହୁତ ଟେଷ୍ଟ। ଆଉ ଗୋଟେ କଥା, ମୁଁ ଯେ ମଟନ୍ ହେଉ, ଯେଉଁ ଜିନିଷ ହେଉ, ମୁଁ ଯଦି କହିବି, କିନ୍ତୁ ବାପା ମନା କରନ୍ତିନି, ଫଟକିନା ଦେଇଦିଅନ୍ତି। ଆଉ ମୁଁ ଇଏ ଝାମୁକୁ ମଟନ୍ ପାଇଁ କହିନଥିଲି, ସିଏ ତାଙ୍କ ଆଡ଼ୁ ହିଁ ସେଇଟା ଦେଇଛନ୍ତି। କାହିଁକିନା 2-3 ଦିନ ହେଲାଣି ସେ କହୁଥିଲେ କେଉଁଠି, ବୋଉ ବି କହୁଥିଲା ଆଉ ସେ ଭାଉଜ ବି କହୁଥିଲା, କହିଲା 2-3 ଦିନ ହେଲେ କହୁଛନ୍ତି କାହା ହାତରେ ଦେବେ, କ'ଣ କରିବେ। ଆଉ ତାପରେ ଦିଅର ତ ଗାଁକୁ ଯାଇଥିଲେ, ଯେମିତି ଶୁଣିଲେ କହିଲେ ଆଉ ମଟନ୍ଟା ଟିକେ ଦେଇଦେବା, ଛୁଆମାନେ ଖାଇବେ। ଆଉ ତ ଦେଖନ୍ତୁ, ତାଙ୍କୁ ବି କିଛି କହିବାକୁ ପଡ଼େନି, ସିଏ ମନକୁ ହିଁ ସବୁ ରେଡ଼ି କରିକିରି ଦେଇଦିଅନ୍ତି। ଆଉ ତ ଏମିତି କିନ୍ତୁ ମଟନ୍ଟା ବହୁତ ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ, ମଟନ୍ର କଲର୍ଟା ଦେଖନ୍ତୁ, ଆପଣମାନଙ୍କୁ ବି ଇଚ୍ଛା ହେବ ଖାଇବା ପାଇଁ। ତ ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ହେଇଥିଲା, କାହିଁକିନା ପତଳା ଝୋଳ ଟିକେ ମଟନ୍ କଲେ ମୁଁ ଟିକେ ଝୋଳ ଟିକେ ପତଳା ରଖେ। ଆଉ ଛୁଆମାନଙ୍କର ଖାଇବା ଟାଇମ୍ ହେଇଥିଲା ଯେ ଆଦି ଆସି କିଚେନ୍ରୁ ତିନିଥର ଖଣ୍ଡେ ଗଲାଣି, ମୋତେ ମାମା ଦେ ବୋଲିକିରି। ଦେଖନ୍ତୁ, ମୁଁ ତାକୁ ଆଗ ଦେଇ ନେଇଥିଲି। ଜିନୁ ତ ହାତରେ ଖାଇବନି, ତାକୁ ବି ଖୁଆଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।